ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀଟିଏ ଥିଲା। ନାଁଟି ତା'ର ରାଧାରାଣୀ। ହେଲେ ରାଧାରାଣୀ ଜଣଙ୍କ ନାଁ ନୁହଁ, ଦୁଇ ଜଣଙ୍କ ନାଁ ଥିଲା। କାରଣ ସେ ପକ୍ଷୀଟି ଥିଲା ଗୋଟିଏ, ହେଲେ ତା'ର ମୁଣ୍ଡ ଥିଲା ଦୁଇଟି। ଶରୀର ଥିଲା ଗୋଟିଏ, ଗୋଡ଼ ଦୁଇଟି ଯେମିତି ମୁଣ୍ଡ ବି ସେମିତି ଦୁଇଟି ଥିଲା। ଆଉ ସେ ମୁଣ୍ଡ ଦୁଇଟି କେତେବେଳେ ବି ନିଜ ନିଜ ଭିତରେ ଭଲ ସମ୍ପର୍କ ରଖନ୍ତି ନାହିଁ। ସେ ଜାଣିପାରନ୍ତିନି ଆମେ ଗୋଟିଏ ଶରୀର ବୋଲିକି, ଆଉ ଆମେ ଖାଲି ମୁଣ୍ଡ ଅଲଗା ବୋଲିକି। ସେମାନେ ସବୁବେଳେ ଝଗଡ଼ା ଲାଗନ୍ତି ନିଜ ନିଜ ଭିତରେ। ଆଉ ଏମିତି ଦିନେ ପୋଖରୀ କୂଳରେ ବୁଲୁ ବୁଲୁ ସେଇ ସମୟରେ ରାଧା ଗୋଟେ ଫଳଟିକୁ ଦେଖିଲା। ଆଉ ଫଳଟିକୁ ଦେଖିଲା ଯେତେବେଳେ କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଥଣ୍ଟ ମାଇଲା। ଆଉ ଫଳଟି ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଥିଲା। ତାପରେ ରାଧା କହୁଥାଏ, ବାଃ, କି ସୁନ୍ଦର ଫଳଟି! ଭଗବାନ ଏତେ ସୁନ୍ଦର ପୃଥିବୀରେ ଏତେ ସୁନ୍ଦର ଖାଦ୍ୟ ଆଉ ପଦାର୍ଥ, ଏମିତି କିଛି ବହୁତ ଦେଖିବା ଜିନିଷ ରଖିଛନ୍ତି, ଯାହାକି ଆମେ ଭାବିଲେ ବି ସରିବନି। ହେଲେ ଯାହାକୁ ମିଳିଲା ସେସବୁ ଜିନିଷ, ସିଏ ହେଲା ଖୁସି, ତା ପାଇଁ ଏ ପୃଥିବୀ ବହୁତ ଭଲ। ଆଉ ଯାହାକୁ ନ ମିଳିଲା ସିଏ ହେଲା ଦୁଃଖୀ, ତା ପାଇଁ ଏ ପୃଥିବୀ ବିଷ ପରି ଲାଗେ। ଆଉ ଏକଥା ଭାବି ଭାବି କହିଲା, ଫଳଟି ବହୁତ ସୁନ୍ଦର ହେଇଛି। ତାପରେ ରାଣୀ କହିଲା, ହଁ, ସତରେ କି? ହଉ, ମୁଁ ଟିକେ ଟେଷ୍ଟ କରେ, କେମିତି ଲାଗୁଛି ଦେଖିବା। ତାପରେ ସେଇ ସମୟରେ ରାଧା ତାକୁ ମାରିବାକୁ କହିଲା ଆଉ ତା ମୁଣ୍ଡକୁ ପେଲିଦେଲା, ତୁ ଏ ଫଳ ଖାଇପାରିବୁ ନାହିଁ, କାରଣ ଏ ଫଳଟା ମୁଁ ଦେଖିଥିଲି ଆଉ ମୁଁ ଖାଇବି। ଏ ଫଳରେ ଅଧିକାର କେବଳ ମୋର। ତାପରେ ରାଣୀ କହିଲା, ଆରେ ଆମେ ଗୋଟିଏ ଶରୀର, ଖାଲି ଆମ ମୁଣ୍ଡ ଅଲଗା। ଆମେ ଯାହା ବି ଖାଇବା ନିଜେ ନିଜେ ବାଣ୍ଟି ବୁଣ୍ଟି ଖାଇବା, କାରଣ ଆମେ ଯାହା ବି ଦୁଇଟା ମୁଣ୍ଡରେ ଖାଇବା ନା, ସେ ଗୋଟିଏ ଜାଗାକୁ ଯିବ, ଗୋଟିଏ ପେଟରେ ରହିବ, ଆଉ ସେଇ ଦ୍ୱାରା ଆମକୁ ଶକ୍ତି ମିଳିବ। ଆଉ କାହିଁକି ଏଥିରେ ଜିଦି କରୁଛୁ? ସାଙ୍ଗ ହେଇ ଖାଇବାଟା ହିଁ ଆମ ପାଇଁ ଭଲ। କିନ୍ତୁ ରାଧା ବୁଝିଲାନି। ରାଧା କହିଲା, ଏ ଫଳ ମୋର, ଆକୁ ମୁଁ ହିଁ ଖାଇବି। ତୋ କହିବା କଥା ଯେ ଆମେ ଦୁଇ ଜଣ ଖାଇଲେ ଗୋଟେ ଜାଗାକୁ ଯିବ। ହଉ, ମୁଁ ଖାଇଦେଉଛି, ସେ ଗୋଟେ ଜାଗାକୁ ଯିବ। ତୁ କାହିଁ ଟେନସନ୍ ନେଉଛୁ? ତୁ ଆରାମରେ ରହ, ମୁଁ ଏ ଫଳଟାକୁ ଖାଇଦେଉଛି ସବୁ। ହେଲା, ସେ ପେଟକୁ ଯିବ ନା, ଆଉ ପେଟକୁ ଯେତେବେଳେ ଯିବ, ହାକୁଡ଼ି ଦେବ ନା, ସେତେବେଳେ ତୋତେ ମଜା ଆସିବ। ତାପରେ ରାଣୀ କହିଲା, ଖାଲି ଖାଇବାଟା ବଡ଼ କଥା ନୁହଁ, ସ୍ୱାଦିଷ୍ଟ ବୋଲି କିଛି ଅଛି। ଜୀବ କ'ଣ ପାଇଁ ଅଛି ଆମର? ରାଧା କହିଲା, ନା ମାନେ ନା। ସେଠୁ ରାଣୀ ଆଉ କିଛି କହିଲାନି। ରାଧା ସେ ଫଳଟାକୁ ପୁରା ଖାଇଦେଲା। ତାପରେ କିଛି ଦିନ ଗଲା। ରାଣୀ ରାଗରେ ରହିଲା, ଆର ପ୍ରତିଶୋଧ ଦିନେ ନା ଦିନେ ନେବି। ଏମିତି କିଛି ଦିନ ପରେ ବୁଲିବାକୁ ପୁଣି ଜଙ୍ଗଲରେ ଯାଉଥିଲେ। ଜଙ୍ଗଲରେ ବୁଲୁ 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 ବହୁତ ବାଟ ବୁଲିଲା ପରେ ରାଣୀକି ଏଥର ଗୋଟେ ଫଳ ମିଳିଲା। ଆଉ ସେ ଫଳଟି ବି ବହୁତ ସୁନ୍ଦର ଥିଲା ଆଉ ସ୍ୱାଦିଷ୍ଟ ବି ଥିଲା। ହେଲେ ସେଇଟା ବିଷ ଫଳ ଥିଲା। ଆଉ ରାଣୀ ରାଗରେ ଖାଇବାକୁ ସେ ଫଳଟିକି ଗଲା। ଆଉ ସେଇ ସମୟରେ ରାଧା କହିଲା, ଆରେ ସେଇଟା ବିଷ ଫଳ, ତାକୁ ଖାଆନି ଖାଆନି, ଆମେ ମରିଯିବା। ହେଲେ ରାଣୀ କହିଲା, ମରେ କି ବଞ୍ଚେ, ମୋର କିଛି ଯାଏ ଆସେ ନାହିଁ। ତୁ ତୋର ମରିବୁ, ତୁ ମର, ହେଲେ ମୁଁ ଏ ଫଳଟି ଖାଇବି। ସେଦିନ କଥା ତୋର ମନେ ଅଛି? ତୁ କ'ଣ ମୋତେ ଦେଇଥିଲୁ ନା ମୋ କଥା ମାନିଥିଲୁ, କହ? ରାଧା କହିଲା, ହଁ, ସେଦିନ କଥା ମୁଁ ବୁଝୁଛି, ହେଲେ ସେଦିନ କଥା ଭଲ ଫଳଟି ଥିଲା ଆଉ ମୁଁ ତାକୁ ଖାଇଲି। ହେଲେ ଏଇଟା ବିଷ ଫଳ, ଆକୁ ଖାଇଲେ ଆମେ ଦୁହେଁ ହିଁ ମରିବା। ତୁ ଖାଇବା ଆରମ୍ଭ କଲେ ଦୁହେଁ ହିଁ ମରିବା। ଏଥିରେ କାହାର କିଛି ଲାଭ ହେବନି, ନା ତୁ ଲାଭ ପାଇବୁ ନା ମୁଁ। ଆଉ ଶୁଖିଲାଟାରେ କଷ୍ଟ ପାଇବା ଆଉ ମରିବା। କାରଣ ରାଗ ଏତେ କରନି ଯେଉଁଥିରେ କି ଜୀବନ ଯାଇପାରିବ କାହାର, ବୁଝିଲ? ଏ ଫଳ ତୁମେ ଖାଅନି। ହେଲେ ରାଣୀ ପ୍ରତିହିଂସାର ନିଆଁରେ ଜଳୁଥିଲା ଆଉ ସେ କିଛି ବି ବୁଝିଲାନି। କହିଲା, ହଁ, ଖାଇବି ମାନେ ଖାଇବି। ବାଧ୍ୟ ହୋଇ ଆଉ ରାଧା କିଛି କରିପାରିଲାନି। ରାଣୀ ଶେଷରେ ଖାଇଦେଲା ସେ ଫଳଟିକୁ। ଖାଇସାରିଲା ପରେ ଛଟପଟ ହୋଇ ଇଆଡ଼େ ସିଆଡ଼େ ଉଡ଼ିବାକୁ ଦୁହେଁ ଲାଗିଲେ। ଦୁହେଁ ତ ନୁହେଁ, ସେ ଜଣେ, ଦୁଇଟା ମୁଣ୍ଡ ହେଲେ ଗୋଟିଏ ଶରୀର। ଦୁଇ ଜଣଙ୍କ ବହୁତ କଷ୍ଟ ପାଇଲେ। ଶେଷରେ କିଛି ସମୟ ପରେ ମରିଗଲେ। ଏଥିରୁ ଆମେ କ'ଣ ବୁଝିଲେ? ଯେତେବେଳେ ଆମ ପାଖରେ କିଛି ଅଧିକା ଥାଏ, ଆମ ପାଖରେ କିଛି ସୁଯୋଗ ଥାଏ, ସେ ସୁଯୋଗକୁ ଆମେ ଦୁରୁପଯୋଗ କରିବାନି, ସଦୁପଯୋଗ କରିବା, ଯେଉଁଥିରେ କି ସମାଜର କଲ୍ୟାଣ ହେବ ଆଉ ଆମର ବି। ଯଦି ରାଣୀ ପ୍ରତିହିଂସାର ନିଆଁରେ ନ ଜଳି ଏମିତି କରିନଥାନ୍ତା, ତାହେଲେ ସେମାନେ ବଞ୍ଚିଥାନ୍ତେ। ଆଉ ରାଧା ଯଦି ସ୍ୱାର୍ଥପରତା ନ କରିକି ଦୁହେଁ ବାଣ୍ଟିକି ଖାଇଥାନ୍ତେ, ସେମାନେ।
ବି ଆଜି ବଞ୍ଚିଥାନ୍ତେ। ଟିକେ ଟିକେ ଭୁଲ ପାଇଁ ଦୁହିଁଙ୍କର ଜୀବନ ଗଲା। ଦୁହିଁଙ୍କର ଭୁଲ ଥିଲା, ଦୁହିଁଙ୍କର ହିଁ ଜୀବନ ଗଲା। ହେଲେ ଗୋଟେ ଶରୀର ବୋଲି ସେମାନେ ଜାଣିପାରିଲେନି।